ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛେ। ତ ଆଜି ହେଲା ଚୈତ୍ରା। ଆଜି ତ ଚୈତ୍ରା ସମସ୍ତଙ୍କର ଘରେ ମାନୁଥିବେ, ତ ସମସ୍ତଙ୍କେ ଚୈତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମ ଘରେ ବି ଚୈତ୍ରା ମାନୁଛୁ ଆମେ। ସବୁ ଲୋକ ମିଶିକରି ଚୈତ୍ରା ମାନସୁଁ। ଗୋଟେରେ ପୂଜା ହେସି, ଆମର୍ ବଡ଼ ଘରେ ପୂଜା ହେସି। ତ ଆମର୍ ବଡ଼ବାପା ସକାଳୁ ପୂଜାର ଯେନ୍ ଯେନ୍ଟା ଜିନିଷ୍ କରବାର୍ କଥା ସବୁ ପୂଜାର ସାମାନ ରେଡ଼ି କରିସାରିଲେନା। ଆମେ ବି ଏବେ ସବୁ କାମ ସରିଲୁ, ଘର ଝାଟାପାଟା ସବୁ ସରିଲୁ। ଏବେ ସମସ୍ତେ ଯିମୁ ବଡ଼ବାପା ଘରକେ ଆଉ ସେନେ ଆମେ ସବୁ ଗୋଟେନେ ରନ୍ଧାବଢ଼ା କରସୁଁ। ତ ଗୋଟେନେ ରନ୍ଧାବଢ଼ା ସବୁ ମିଳିମିଶିକରି କର୍ମୁ। ତ ଆଜି ବ୍ଲଗ୍ ହଉଛି ଚୈତ୍ରାର, ତ ଚୈତ୍ରା ଉପରେ ଆକା ଆଜି ବ୍ଲଗ୍ଟା ଅଛେ। ତ ପ୍ଲିଜ୍ ବ୍ଲଗ୍କେ ଲାଷ୍ଟ ପତେ ଦେଖିବେ। ଚାଲ ଦେଖମା ଯେ ଆମର୍ ବଡ଼ବାପା ଏବେ କାଣା କାଣା କରୁଛନ୍। ମୁଇଁ ତ ନାଇଁ ଯିବାର୍ ତା ସିଆଡ଼େ। ତ ଏବେ ଆମେ ସବୁ ଯିମୁ, ସବୁ ଲୋକ୍ ମିଶିକରି ଗୁଟେନେ ରନ୍ଧାବଢ଼ା କରସୁଁ, ପୂଜା କରସୁଁ ଆଉ ଯେନ୍ଟାକି ନୂଆ ଖାଇସୁଁ। ଆମ ନୂଆ କାମ ପୂଜାର ସାମାନ ମାନେ ସବୁ ରଖାରୁଖି କରିଥିଲେ। ତ ମୁଇଁ ତ ନାଇଁ ଯାଇଥାଇତା, ମୁଇଁ ଏବେ ଯିବି। ଆଉ ଆମେ ସମସ୍ତେ ଗୁଟେ ନାଗା ଖାଇସୁଁ ସବୁ ବର୍ଷ, ନୂଆଖାଇ ହଉ ୟା ଫିର୍ ଜାଣା ବି ହଉ, ଯେନ୍ଟା ପୂଜା ପାଠ ଯେନ୍ଟାକି ସବୁ, ତ ହେଟା ସବୁ ଆମେ ଗୁଟେନେ ଆକା କରସୁଁ ଆଗରୁ ଆକା। ତ ଆମେ ସବୁ ପାଞ୍ଚ ଯା ଅଛୁଁ, ଯେନ୍ଟାକି ଆମର୍ ଚାରିଟା ଅପା ଆଉ ସମସ୍ତଙ୍କଠୁ ସାନ ହେଲି ମୁଇଁ। ତ ଆମେ ଏବେ ଅଛୁଁ ଚାରି ଜଣ, କାଁଜେ କି ଗୁଟେ ଆପା ଯେନ୍ଟାକି 4 ନମ୍ବରର, ସେମାନେ ନେଇକି ଗାଁରେ ତାଙ୍କର୍ ମା ଘର ଯାଇଥିଲେ, ତ ପ୍ରୋବ୍ଲେମ୍ର ଲାଗି ନାଇଁ ଆସିପାରିନା ଚୈତ୍ରା ମାନି। ଆଉ ଆମର୍ ଶାଶୁ ବି ନେଇନା, କାଁଜେ କି ଆମର୍ ଶାଶୁ ତାଙ୍କର୍ ଝିଅ ଯେନ୍ଟାକି ଆମର୍ ଦେଢ଼ ଶାଶୁ, ତାଙ୍କର୍ ଡେଲିଭରି ହେଲା, ତ ତାଙ୍କର୍ ବି ଟିକେ ପ୍ରୋବ୍ଲେମ୍, ତ ସେଥିଲାଗି ଆମର୍ ଶାଶୁ ମାନେ ଆସିପାରିନା। ତ ଆମେ ଚାର୍ ଯା ଅଛୁ ଖାଲି। ତ ଚାର୍ ଯା ଆମେ ଏବେ ଚୈତ୍ରା ମାନମୁ। ଆମର୍ ବଡ଼ବାପା ପୂଜାପୂଜି ସବୁ କରବେ। ଆମେ ସମସ୍ତେ ମିଶିକରି ଏକା ସବୁ ଆଜି ଯେନ୍ଟାକି ଚୈତ୍ରା ଆମେ ସବୁ ମାନମୁ। ତ ଚାଲ ଦେଖମା ଯେ ବଡ଼ବାପା କାଣା କରୁଛନ୍ କାଣା ନାଇଁ, ଆଉ ଟିକେ ହେଲ୍ପ ବି କରିଦେମା। ସମସ୍ତେ ମିଶିକରି ଏକା ରନ୍ଧାବଢ଼ା କରସୁଁ, ତ ଯୋଉ ଟିକେ ହେଲ୍ପ ବି କରିଦେମା।
ତ ଇଟା ନେଇକି ଅପା, ଇଟା ହେଲା ଆମର୍ ବଡ଼ବାପା। ତ ଇଟା ବଡ଼ବାପା ନେଇକି ଆମ୍ ତୁଲୁଛନ୍, ଯେନ୍ଟା ପୂଜାରେ ଲଗେଇବାର୍ ଲାଗି। ପୂଜାର ସାମାନ ଅଧା ରେଡ଼ି କଲେ ନା, ଅଧା ନେଇ କରବାର୍ ତା ବୋଲୁଥିଲେ। ତ ଏବେ ଇଟା ନେଇକି ଆମ୍ ତୁଲୁଛନ୍। ଏ ଆମ୍ ଆମର୍ ଘରଟା ଏକା। ଆମେ ନେଇକି ଆମ୍ ଗଛ ମାନେ କେତେଟା ଲଗେଇଥିଲୁ, ତ ଇ ବର୍ଷ କେତେଟା ଗଛରେ ଆମ୍ ଆସିଛେ। ଏଇଟା ଆମର୍ ଘରର ସାମ୍ନାର ଗଛରେ ଆମ୍ ଆସିଛେ। ତ ଇଟାକେ ଏକା ପୂଜାରେ ଲଗେଇମୁ ଆଉ ପୂଜା ଲାଗି ଏକା ଏଇଟା ତୁଲା ହଉଛେ ଆମ୍ ମାନେ ସବୁ। ଆଉ ଅଧା ସାମାନ ରେଡ଼ି କରିଛେ, ଅଧା ନେଇ ବୋଲୁଥିଲେ। ତ ତୁଲା ତୁଲି କରିସାରିଲେ ଆଉ ଏଇଟା ମାନେ ଏନେ ଯୁଗାଡ଼ିଛନ୍। ଇଟା ହିଁ ପୂଜାରେ ଲାଗ୍ସି। ଇଟା ମାନକେ ତ କାଣା କୁହାଯାଏସି, ମହୁଲ, କାନ୍ଦୁଲ, ଆମ୍, ଆଉ ଗୋଟେ ଇଟାକେ କାଣା କୁହାଯାଏସି ଯେ କେ ଜାଣେ। ଏଇଟା ମାନେ ସବୁ ଯୁଗଡ଼େଇଛନ୍। ତାରପରେ ଏଇଟା କ୍ଷୀରି ବସେଇ ଦଉଛନ୍। କ୍ଷୀରି ଆଉ ପୁରୀ ଆମର୍ ପୂଜାରେ ଲାଗ୍ସି, ଆଉ ଜାଦା କିଛି ନାଇଁ ଲାଗେ। କ୍ଷୀରି ଆଉ ପୁରୀ ମେନ୍। ତ କ୍ଷୀରିକେ ନେଇକେ ବସେଇ ଦଉଛନ୍। କ୍ଷୀରି ହେଇସାରିଲେ ପୂଜା କର୍ମୁ। ଗ୍ୟାସ୍ ନେ କ୍ଷୀରି ବସେଇଦେଲେ ଆଉ ଏଇଟା ବାହାରେ ନେଇକେ ଆମେ ଏଇଟା ପୁରୀ ବନଉଛୁ। ବାହାରେ ଚୁଲି ଅଛି କିନି, ତ ଚୁଲିନେ ବନଉ ପୁରୀ ଭାବଲୁ। ଆଉ ବାହାରେ ଏଇଟା ଖରା ବି ନି ହେବାର୍ ଆଜି, ପାଗ୍ ବି ଭଲ୍ ଅଛେ। ତ ହେଥିର୍ ଲାଗି ନେଇକେ ବାହାରେ ଏଇଟା ନେଇକେ ଆମେ ପୁରୀ ବନଉଛୁ। ଆମେ ତିନ୍ ଯା, ବଡ଼୍ ଆଉ ମଝିଆ ଆଉ ସାନ୍। ମୁଇଁ ହେଲି ସାନ୍, ଆଉ ଏବେ ଯେନ୍ଟା ଏ ଆପା ଆସିଲେ ଏମାନେ ହେଲେ ମଝିଆ, ଆଉ ଯେନ୍ଟା ଚୁଲି ପାଖେ ବସିଛନ୍ ସେ ଆପା ହେଲେ ବଡ଼୍। ତ ଆମେ ତିନ୍ ଜଣ ଇଟା, ଦୁଇ ଜଣ ପୁରୀ ବେଲୁଛୁ ଆଉ ଆପା ପୁରୀ ଛାଣୁଛନ୍। ତ ପୁରୀ ହେଇ ସାରିଲା ପରେ ପୂଜା ବି ଷ୍ଟାର୍ଟ କରିଦେମୁ ନା। କ୍ଷୀରି ତ ସିଆଡ଼େ ଗ୍ୟାସ୍ରେ ବସିଛେ ଘରେ, ଆଉ ଆମେ ଏଇଟା ପୁରୀ ବନଉଛୁ। ତ ଏବେ ଆମର୍ ପୂଜାଟା ବି ଷ୍ଟାର୍ଟ ହେଇଗଲା ନା। ଆମର୍ ଦାଦା ପୂଜା କରୁଛନ୍, ଯିଏକି ଘରର ମୁଖିଆ ବଡ଼୍। ଆଘ ଆମର୍ ଯେନ୍ଟାକି ବାବା ଥିଲେ ଶ୍ୱଶୁର, ତ ତାଙ୍କେ ମୁଖିଆ ଥିଲେ, ତ ସେ ସବୁ ପୂଜା ପୂଜି କରୁଥିଲେ। ତ ବାବାର ଡେଥ୍ ହେଇସାରିଲା ପରେ ଏବେ ଯେନ୍ଟାକି ଆମ ଘରର ମୁଖିଆ, ସମସ୍ତଙ୍କଠୁ ବଡ଼୍ ଭାଇ ଦାଦା କରୁଛନ୍ ପୂଜା। ତ ସବୁ ପୂଜା ଦାଦା ଏକା କରସନ୍। ତ ଆମର୍ ଘରେ ବଳି ଫଳି କିଛି ବି ନେଇ ଦିଆଯାଏ ଚୈତ୍ରା ଦିନ। ତ ଆମର୍ ଘରେ ବଳି ନେଇ ହୁଏ, ସାଧା ପୂଜା ଏକା ହେସି ଆଉ ଆମେ ସାଧା ହିଁ ଖାଇସୁଁ ସମସ୍ତେ। ତ ଏବେ ପୂଜା କରୁଛନ୍। ପୂଜା ସରିଲା ପରେ ଆମେ ନେଇକି ଆମର୍ ଯେନ୍ଟାକି ରନ୍ଧାବଢ଼ା ଯାହା ବି କର୍ମୁ, ରନ୍ଧାବଢ଼ା ଷ୍ଟାର୍ଟ କର୍ମୁ। ଆମେ ରନ୍ଧାବଢ଼ା କିଛି ବି ନେଇ କର୍ବାତା।
ପୂଜା ସରିଲେ ଏକା କର୍ମୁ ବୋଲିଥିଲୁ। ପୂଜା ବି ତ ଜଲ୍ଦି ଏକା କରିଦଉଛୁ, ହେଥିର୍ଲାଗି ପୂଜା ସରିଲେ କର୍ମୁ ବୋଲିଥିଲୁ। ଆଉ ଇଟା ପୂଜା ଚାଲିଛେ। ପୂଜା ସରିଲେ ଆମେ ଆମର ରନ୍ଧାବଢ଼ା ଷ୍ଟାର୍ଟ କର୍ମୁ। ତ ଆମେ ସମସ୍ତେ ମିଶିକରି ଏବେ ଯେନ୍ଟା ପୂଜା ସରି ସାରିଲା, ପୂଜା ସରି ସାରିଲାକେ ଶାଗ୍ ଡାଲ୍ ଯେନ୍ଟାକି କାଟାକୁଟି କରୁଛୁ ଆଉ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲୁ ନା। ଆମେ ଏଇଟା ବସିଛୁ, ସବୁ କଥା ହେଇ ହେଇ କରି ଶାଗ୍ ଡାଲ୍ କାଟାକୁଟି କରୁଛୁ। କଟାକୁଟି ସବୁ ସରିଗଲା। ଆପା ଲେମ୍ବୁ ପାଣି ଟିକେ ବନଉଛନ୍ ପିଇବାର୍ ଲାଗି, ତ ଲେମ୍ବୁ ପାଣି ଟିକେ ପିଇବି ଆଉ ମୁଇଁ ବି ଯିବି। ମୁଇଁ ଆମ ଘରେ ବି ଅଧା ରନ୍ଧା ବସେଇଛେଁ, କାଏଁଯେ କି ଇଆଡ଼େ ତ ଜଲ୍ଦି ଜଲ୍ଦି ହେଇଯିବା ବୋଲିକରି ବଡ଼ବାପା ଇଆଡ଼େ ରାନ୍ଧୁଛନ୍ ଆଉ ମୁଇଁ ସିଆଡ଼େ ବି ଅଧା ରାନ୍ଧିଦେବି ବୋଲିକରି ଘରକେ ପଳେଇବି ଏବେ। ତ ତାର ଆଗରୁ ଲେମ୍ବୁ ପାଣି ଟିକେ ପିଇ ଦଉଛେଁ। ଏବେ ମୁଇଁ ଘରକେ ପଳେଇ ଆସଲି ଆଉ ଏଇଟା ମୁଇଁ ରନ୍ଧା ଷ୍ଟାର୍ଟ କରିଦେଲିନ। ତ ମୁଇଁ ଆପାକେ କହିଲି କି ଅଧା ମୋର୍ ସାଇଡ଼୍ ରାନ୍ଧିଦେବି ଆଉ ଅଧା ତମେ ରାନ୍ଧିଦିଅ, ତ ଜଲ୍ଦି କାମ ସରିଯିବା ବେଲାକେ ହଁ କହିଲେ। ତ ମୁଇଁ ଗୋଟେ ସାଇଡ଼୍ ଡାଲି ବସେଇ ଦେଇଛେ ଆଉ ଗୋଟେ ସାଇଡ଼୍ ନିକେ ଚଣା ଆଳୁ ତରକାରୀ ବସଉଛେ, ନେଇ ବସେଇବା ତା। ଚଣା ଆଳୁକୁ ସିଝେଇ ଦେଇଥିଲି, ସିଝିଗଲା ନା, ତ ଏବେ ମୁଇଁ ସେଟାକେ ବସେଇଦେବି। ଆଉ ଘଣ୍ଟ ମହାପ୍ରଭୁ ଆସବେ, ହେଥିର୍ ଲାଗି ନେଇକି ମୁଇଁ ଝୁଣ୍ଟି ଗୁଟେ ଲେଖି ଦଉଛେଁ। କେତେବେଳେ ଆସବେ ତ କେ ଜାଣେ, ବାକି ଆଗରୁ ଏକା ରେଡ଼ି କରିଦେଇଛୁ ନା। ଗାଁର ଅଧା ଲୋକ୍ ଘଣ୍ଟ ମହାପ୍ରଭୁ ଆସି ସାରିଲେ ବନ୍ଧେଇସନ୍, ତାର୍ ପରେ ଖାଏସନ୍, ଆର୍ ଅଧା ଲୋକ୍ ହେନ୍ତି ଆଗରୁ ଖାଇଦେସନ୍ ନା। ତ ଆମେ ବି ଆଗରୁ ଖାଇଦେଲୁ ନା। ଆମର୍ ଦାଦାର ବଡ଼ ଶ୍ୱଶୁର ତାଙ୍କର୍ ଦୋକାନରେ କାମ ଥିଲା, ତ ହେଥିର୍ଲାଗି ଆମେ ଜଲ୍ଦି ଜଲ୍ଦି ନୂଆ ଖାଇଦେଲୁ। ତ ମୁଇଁ ସେଟା ଭିଡ଼ିଓ ସୁଟ୍ ନେଇ କରିପାରିନା। ଆମର୍ ସମସ୍ତଙ୍କର ଖାନା ପିନା ସରିଗଲା ନା। ଘଣ୍ଟ ଯେନ୍ଟାକି ମହାପ୍ରଭୁ ଆଏସନ୍, ସେଟା ବି ମୁଇଁ ଦେଖେଇବି, ଚେଷ୍ଟା କରିବି ଦେଖେଇବାର୍ ଲାଗି। ମତେ ତ ଡର୍ ଲାଗ୍ସି ଭିଡ଼ିଓ ବନେଇବାର୍ ଲାଗି, ଫିର୍ ବି ଦେଖେଇବି। ଆମର୍ ବାଟେ ଆଜି ଚୈତ୍ରା, ତ ଆଜି ଏକା ବୁଲବେ, ଆଜି ଆସବେ।